ରାଜ୍ୟରେ ୬ଟି ଟେକ୍ସଟାଇଲ ପାର୍କର ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଓ ଗଞ୍ଜାମ ଜିଲ୍ଲାରେ ହେବ ଟେକ୍ସଟାଇଲ ପାର୍କ, ଯେଉଁଥିରେ 25,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଖୋର୍ଦ୍ଧାଠାରେ 1000 ବେଡ୍ ବିଶିଷ୍ଟ କର୍ମଜୀବୀ ହଷ୍ଟେଲର ମଧ୍ୟ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟେକ୍ସଟାଇଲ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ନେଇଛନ୍ତି। ଲୋକସେବା ଭବନ କନଭେନସନ ହଲ୍ରେ ଆରମ୍ଭ ହୋଇଛି ଓଡ଼ିଶା ଟେକ୍ସ 2025। ୬ଟି ଟେକ୍ସଟାଇଲ ଓ ଆପାରେଲ ପାର୍କର ମଧ୍ୟ ଉଦ୍ଘାଟନ ହୋଇଛି। ଏହା ସହ ଏକାଧିକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେବ, ଯାହାଦ୍ୱାରା 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ସହିତ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଅବସରରେ ସରକାରୀ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ସପ୍ତାହରେ ଗୋଟିଏ ଦିନ ପିନ୍ଧନ୍ତୁ ଓଡ଼ିଶା ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ। ଜୀବନକାଳ ଭିତରେ ଥରେ ହାତ ବୁଣା ବସ୍ତ୍ର କିଣି ଘରକୁ ନିଅନ୍ତୁ। ବୁଣାକାର ଶ୍ରମିକଙ୍କ ଭତ୍ତା ବୃଦ୍ଧି କରାଯାଇଛି। ପୁରୁଷ କର୍ମଚାରୀଙ୍କ ପାଇଁ 5ରୁ 6 ହଜାର, ମହିଳାଙ୍କ ପାଇଁ 6ରୁ 7 ହଜାର ଭତ୍ତା ବୃଦ୍ଧି ହୋଇଛି। ସବୁ ବର୍ଷ ଅନୁଷ୍ଠିତ ହେବ ଓଡ଼ିଶା ଟେକ୍ସ କନକ୍ଲେଭ୍। ଓଡ଼ିଶା ଟେକ୍ସ 2025ରେ ଆଜି 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିରେ 7,808 କୋଟି ନିବେଶ ଆସିବା ସହିତ 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି ଯେ ଦେଶରେ ବସ୍ତ୍ର ଶିଳ୍ପରେ ଯେତେ ନିବେଶ ଆସିଛି, ସେଥିରେ 40% ନିବେଶ ଓଡ଼ିଶାକୁ ଆସିଛି। ଆସନ୍ତା 10 ବର୍ଷରେ ବୟନ ଶିଳ୍ପରେ 5 ଲକ୍ଷ ନିଯୁକ୍ତି ଲକ୍ଷ୍ୟ ରଖାଯାଇଛି। ଆଗକୁ ରାଜ୍ୟରେ ଆଉ 5ଟି ଟେକ୍ସଟାଇଲ ପାର୍କ ବିକଶିତ କରାଯିବ। ଓଡ଼ିଶାରେ ଅଧିକରୁ ଅଧିକ ନିବେଶ ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ସରକାର ପ୍ରଥମ 6 ମାସରେ 1,78,376 କୋଟିର ନିବେଶ ଗ୍ରାଉଣ୍ଡେଡ୍ କରେଇଛୁ। ଆଉ 6 ମାସରେ ଏହା ଡବଲ ହେବ। ଏହାଦ୍ୱାରା ଆଉ ତାମିଲନାଡୁ, ଆନ୍ଧ୍ର ଖଟିବାକୁ ଯିବେ ନାହିଁ ଓଡ଼ିଶା ଲୋକେ।
ଓଡ଼ିଶା को देश की एक टेक्सटाइल हब बनाने की दिशा में हमारी सरकार बहुत सारी कोशिश कर रही है। वैश्विक ब्रांड अपनी सप्लाई चेन में विविधता लाने की कोशिश कर रहे हैं। ये बदलते परिदृश्य में ଓଡ଼ିଶा एक ठोस वैल्यू प्रोपोजिशन करता है। इस आर्थिक वर्ष में अब तक पूरे देश में जितना भी घरेलू निवेश हुआ है, उनमें से सिर्फ ଓଡ଼ିଶा को, अकेला ଓଡ଼ିଶा को 40% आया है। ये देश की उद्योग जगत की हमारी सरकार के ऊपर आस्था आज इसीलिए बढ़ रहा है और हम हर एक कोशिश करेंगे कि आए आस्था आने वाले दिनों में अटूट रहेगा। अगले दशक में हमारा लक्ष्य है कि कपड़ा और परिधान क्षेत्र में 5 लाख से ज़्यादा प्रत्यक्ष रोजगार सृजन करेंगे। कम से कम 5 टेक्सटाइल और अपैरल पार्क विकसित हम जरूर करेंगे। हमारा लक्ष्य राष्ट्रीय और वैश्विक कपड़ा निर्यात में ଓଡ଼ିଶा की हिस्सेदारी में उल्लेखनीय वृद्धि करना है। हमारा लक्ष्य है ଓଡ଼ିशा कला संपूर्ण परिधान क्षेत्र के लिए सबसे पसंदीदा गंतव्य के रूप में विकसित करना है। हम अपनी निवेशों को हर संभव सहायता प्रदान करने के लिए पूरी तरह प्रतिबद्ध है।